ବିଲ୍ଡିଂରେ ଝୁଲୁଛି ବିଶାଳକାୟ ଡ୍ରାଗନ। ଡ୍ରାଗନ ଦେଖି ଭୟଭୀତ ସହରବାସୀ। ପୁଣି କେଉଁଠୁ ଆସିଲା ଏହି ବିଲୁପ୍ତ ଜୀବ? ଦୁନିଆରେ ଶହ ଶହ ବର୍ଷ ତଳେ ଅନେକ ଭୟଙ୍କର ଜୀବ ଥିବା ଇତିହାସରୁ ଜଣାପଡ଼େ, ଯାହା ବର୍ତ୍ତମାନ ଲୋପ ପାଇସାରିଲେଣି। କିନ୍ତୁ ବୈଜ୍ଞାନିକମାନେ ଅନୁସନ୍ଧାନ କରି ସେମାନଙ୍କର କିଛି ଅଂଶ ବିଶେଷରୁ ଅଧିକରୁ ଅଧିକ ସୂଚନା ସଂଗ୍ରହ କରୁଛନ୍ତି। ତେବେ ସେହି ଜୀବମାନଙ୍କ ଭିତରେ ରହିଛି ଡାଇନୋସର ଏବଂ ଗୟଳ ଭଳି ଅନେକ ଜୀବ। ବର୍ତ୍ତମାନ ପୃଥିବୀରେ ଏହି ଭୟଙ୍କର ଜୀବମାନେ ବିଲୁପ୍ତ ହୋଇସାରିଛନ୍ତି। ତଥାପି ମଧ୍ୟ ଏହି ବିଲୁପ୍ତ ଜୀବମାନେ କିଛି ସ୍ଥାନରେ ରହିଥିବାର ଖବର ମଧ୍ୟ ବେଳେବେଳେ ଶୁଣିବାକୁ ମିଳେ। କିଛି ଜଣ ଏହା ମଧ୍ୟ ଦାବି କରନ୍ତି ଯେ ଆଜି ବି ବଞ୍ଚିଛନ୍ତି ଡାଇନୋସର। ତେବେ ସେଭଳି କିଛି ଖବର ଏବେ ନ୍ୟୁୟର୍କ ସିଟିରେ ଚହଳ ପକାଇଛି। ବର୍ତ୍ତମାନ ନ୍ୟୁୟର୍କରେ ଏକ ବିଶାଳକାୟ ପ୍ରାଣୀକୁ ଦେଖାଯାଇଛି। ଏହାର କିଛି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହେଉଛି। ଆମେରିକା ନ୍ୟୁୟର୍କ ସହରର ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ଉପରେ ଏକ ବିଶାଳକାୟ ଡ୍ରାଗନକୁ ଦେଖି ଭୟରେ ରହିଛନ୍ତି ସ୍ଥାନୀୟ ଲୋକେ। ଏହାର ରଙ୍ଗ ଏବଂ ରୂପକୁ ଦେଖି ଲୋକେ ଚମକି ପଡ଼ିଛନ୍ତି। ଅନେକ ଲୋକ ଏହି ଜୀବକୁ ନେଇ ଅନେକ ପ୍ରକାରର ପ୍ରଶ୍ନ ମଧ୍ୟ କରିଛନ୍ତି। ଆମେରିକାର ନ୍ୟୁୟର୍କ ସହରରେ ଥିବା ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ଉପରେ ସବୁଜ ରଙ୍ଗର ଏକ ଭୟଙ୍କର ଡ୍ରାଗନ ଦେଖିବାକୁ ମିଳିଛି। ଏହାର କିଛି ଫଟୋ ସୋସିଆଲ ମିଡିଆରେ ଅପଲୋଡ ହେବା ପରେ ଏହାକୁ ଦେଖି ଲୋକେ ଆଚମ୍ବିତ ହୋଇପଡ଼ିଛନ୍ତି। ଭାଇରାଲ ଭିଡିଓ ଦେଖିବା ପରେ ଏଭଳି ଜୀବ ଆସିଲା କେଉଁଠୁ ବୋଲି ଅନେକ ଲୋକ ପ୍ରଶ୍ନ ମଧ୍ୟ କରିଛନ୍ତି। ଫଟୋରେ ଡ୍ରାଗନର ଭୟଙ୍କର ରୂପ ସମସ୍ତଙ୍କୁ ଡରାଇ ଦେଇଛି। ପାଟି ଖୋଲି ଏକ ଭୟଙ୍କର ରୂପ ଧାରଣ କରିଛି ଏହି ଡ୍ରାଗନ। ଏହି ଫଟୋ ଦେଖିଲେ ମନେ ହେଉଛି ଡ୍ରାଗନ ସାରା ପୃଥିବୀ ଉପରେ ଆକ୍ରମଣ କରିବା ଉଦ୍ଦେଶ୍ୟରେ ରହିଛି। ତେବେ ଫଟୋରେ ଦେଖାଯାଉଥିବା ଏହି ଡ୍ରାଗନ ପ୍ରକୃତରେ ଜୀବନ୍ତ ନୁହେଁ। ଏହା ବେଲୁନରେ ପ୍ରସ୍ତୁତ କରାଯାଇଥିବା ଏକ ଡ୍ରାଗନର ରୂପ। ରିପୋର୍ଟ ଅନୁସାରେ ଏଚବିଓ ଗେମ୍ ଅଫ୍ ଥ୍ରୋନ୍ସକୁ ପ୍ରିକ୍ୱେଲ ହାଉସ୍ ଅଫ୍ the ଡ୍ରାଗନର ପ୍ରମୋସନ ପାଇଁ ଏହାକୁ ପ୍ରସ୍ତୁତ କରାଯାଇଛି। ଏଥିରେ କୁହାଯାଇଛି ଯେ ଏହି ଡ୍ରାଗନ ସିରିଜରେ 2070 ଫୁଟର ଡ୍ରାଗନ କୁଇନର ରେପ୍ଲିକା ଏବଂ ଏହାକୁ ମିଡଟାଉନ୍ ମେନହଟନର 102 ମହଲା ଉଚ୍ଚ ବଙ୍ଗଳା ଟପ୍ରେ ସେଟ୍ କରାଯାଇଛି। ଏହି ପ୍ରମୋସନ ଜରିଆରେ ପ୍ରଡ୍ୟୁସର ଲୋକଙ୍କୁ ଇମ୍ପ୍ରେସିଭ ଏକ୍ସପେରିଏନ୍ସ ଦେବାକୁ ଚେଷ୍ଟା କରିଛନ୍ତି। ଡ୍ରାଗନକୁ ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂରେ 10ରୁ 20 ଜୁନ୍ ବା 10 ଦିନ ପର୍ଯ୍ୟନ୍ତ ରଖାଯାଇଥିଲା। କିନ୍ତୁ ଏହି ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଅପଲୋଡ ହେବା ପରେ ଏହାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଅନେକ ୟୁଜର ଏହାକୁ ନେଇ ଭିନ୍ନ ଭିନ୍ନ ପ୍ରଶ୍ନ କରିଛନ୍ତି। କିଛି ଲୋକ ଏହା କେଉଁ ଜୀବ ବୋଲି ପ୍ରଶ୍ନ ମଧ୍ୟ କରିଥିବା ବେଳେ କିଛି ଲୋକ ପଚାରିଛନ୍ତି ଏହା କେଉଁଠୁ ଆସିଲା ଏବଂ କିଛି ଉପଭୋକ୍ତା କହିଛନ୍ତି ଗଡଜିଲା ଏବଂ କିଙ୍ଗକଙ୍ଗ ପରି ଅନ୍ୟ ଚଳଚ୍ଚିତ୍ରଗୁଡ଼ିକର ମଧ୍ୟ ସମାନ ପ୍ରମୋସନ ହୋଇଥିଲେ ଭଲ ହୋଇଥାନ୍ତା। Bureau report, ରାଇଜିଙ୍ଗ Odisha.